ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ ଆପଣଙ୍କ ପାଇଁ, ଲର୍ଣ୍ଣିଂ ବେସିକ୍ରେ, ୟୁଜର୍ ଏକ୍ସପିରିଏନ୍ସ ବେସିକ୍ରେ ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ। ଯଦି ଆପଣ ଚାହୁଁଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, କିଛି ଶିଖିବାକୁ, କିଛି ନୂଆ ଜିନିଷ ଜାଣିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍କୁ ବଜାଇ ପାରିବେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି। ଯଦି ଆପଣ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନୂଆ। ତ ଏ ଭିଡ଼ିଓଟାକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଥମ୍ବନେଲ୍ ଦେଖିକି ଯେଉଁମାନେ ଭିଡ଼ିଓ ଦେଖିବାକୁ ଆସୁଛନ୍ତି ଆଉ ଯେଉଁମାନଙ୍କର ଏଇ ପ୍ରୋବ୍ଲେମଟି ଅଛି କି ତାଙ୍କର କିଛି ଆଡ଼ଭାଣ୍ଟେଜକୁ ଡିସେବଲ୍ କରାଯାଇଛି, ତାଙ୍କ ଫୋନ୍ରେ କିଛି ୟୁଜର୍ ଏକ୍ସପିରିଏନ୍ସକୁ ବନ୍ଦ କରାଯାଇଛି, ଏଇ ଯେଉଁ "Unable to uploading due to low memory" ଯେଉଁ ଲେଖା ଆସୁଛି, ଆର ସଲ୍ୟୁସନ୍ କ'ଣ, ଏଇଟା କେମିତି ହେଇଥାଏ? ତ ବାଇ ଡିଫଲ୍ଟ ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଫ୍ରି ଆଉ ଫ୍ରାଙ୍କଲି ବସିଯାଆନ୍ତୁ। ଫ୍ରେଣ୍ଡଲି ୟୁଜର୍ ଇଣ୍ଟରଫେସ୍ଲି ମୁଁ ଆପଣଙ୍କ ସହିତ କଥା ହେବି କି ଥଣ୍ଡା ଟିକେ ହେଇଯାଇଛି, ମ୍ୟାନେଜ୍ କରିନେବେ। ତ କଥା ହେଉଛି ଏଇଆ କି ଆପଣଙ୍କ ଫୋନ୍ ଯେତେବେଳେ ଆପଣ କିଣି ସାରିଲା ପରେ ଆପଣଙ୍କ ଯଦି ଫୋନ୍ ସଫ୍ଟୱେର୍ ଅପଡ଼େଟ୍ ଆସୁଛି, ଆପଣ ସଫ୍ଟୱେର୍ ଅପଡ଼େଟ୍ କରୁଛନ୍ତି, କିମ୍ବା ଆପଣଙ୍କ ଫୋନ୍ରେ ଆପଣ ରିବୁଟ୍ କଲାବେଳେ କିଛି ସେଟିଂରେ ଛେଡ଼ଛାଡ଼ ଆପଣଙ୍କ ଅଜାଣତରେ ହେଇଯାଇଛି, ତ ଆପଣଙ୍କର ଯେତିକ ସୋସିଆଲ୍ ମିଡ଼ିଆ ହେଲା, ଲାଇକ୍ ଟ୍ୱିଟର୍, ଇନଷ୍ଟାଗ୍ରାମ, ଫେସବୁକ୍, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି, ୟୁଟ୍ୟୁବ୍ ଦେହରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରୁନଥିବେ, ଫେସବୁକ୍ରେ ଫଟୋ ଅପଲୋଡ଼ କରିପାରୁନଥିବେ, ଯଦି କିଛି ଫର୍ମ ବି ଫିଲ୍ଅପ୍ କରୁଛନ୍ତି, ତା ଦେହରେ ପାସପୋର୍ଟ ସାଇଜ୍ ଫଟୋକୁ ବି ଆପଣ ଅପଲୋଡ଼ କରିପାରୁନଥିବେ, ତ ସେଟାରେ ହେଇଥାଏ କି ଯେକୌଣସି ଜାଗାରେ ଆପଣଙ୍କର କିଛି ପର୍ସନାଲ୍ ଫାଇଲ୍କୁ ଅପଲୋଡ଼ କରିପାରନ୍ତିନି। ଆଉ କରିପାରନ୍ତିନି, ଯେତେବେଳେ ଅପଲୋଡ଼ ମାରିଥାନ୍ତି, ଫୋନ୍ ମେମୋରି କିମ୍ବା ମେମୋରି କାର୍ଡ଼କୁ ଯାଇକି ଯେତେବେଳେ ଅପଲୋଡ଼ିଂ କରିଥାନ୍ତି, ତା ମଝିରେ କ୍ରୋମ୍ରେ ଲେଖିଦିଏ ଏଇ ଜିନିଷଟି। କ୍ରୋମ୍ରେ କ'ଣ, ସବୁ ବ୍ରାଉଜର୍ ଦେହରେ ଏଇ ଜିନିଷଟି ଲେଖିଥାଏ କି ଡ୍ୟୁ ଟୁ ଲୋ ମେମୋରି ଆପଣ ଅପଲୋଡ଼ କରିପାରିବେ। ଏଇ ଜିନିଷଟା କାହିଁକି ହେଇଥାଏ, ତାର ବିଷୟରେ ଆପଣ ଜାଣିବେ ଆଉ ଆପଣ ଏଇଟା କେମିତି ହେଇଥାଏ ତା ବିଷୟରେ ଜାଣିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣ ବୁଝିପାରିବେ। ଆଉ ଆପଣ ଯଦି ଆଉ ଥରେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍କୁ ବଜାଇ ରଖନ୍ତୁ। ସବୁବେଳେ ହେଲ୍ପଫୁଲ୍ ବେଶୀ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବ। ତ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ ଆଉ ଏଇଟା କେମିତି କ'ଣ ହେଇଥାଏ ଆଉ କେମିତି ଆପଣ କରିପାରିବେ ତାର ବିଷୟରେ। ତ ଆଜ୍ଞା, ମୋବାଇଲ ସ୍କ୍ରିନ୍ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ନେଇକି ଯାଉଛି ମୋ ଚ୍ୟାନେଲକୁ ଆଉ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିକି ଦେଖାଉଛି କେମିତି ଆପଣଙ୍କର ପ୍ରୋବ୍ଲେମ୍ ଆସିଥାଏ। ଭିଡ଼ିଓ ଅପଲୋଡ଼ ଉପରେ ମୁଁ କ୍ଲିକ୍ କଲି ଆଉ ଭିଡ଼ିଓ ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ମୋତେ ଦେଖେଇଲା ଏମିତି କିଛି "Select file to upload", memory card ଦେଖେଇଲା ଅପସନ୍, ମେମୋରି କାର୍ଡ଼ରେ ଅପଲୋଡ଼ କରନ୍ତୁ। ମେମୋରି କାର୍ଡ଼ରୁ ମୁଁ ଯାଇକି ଗୋଟେ ଭିଡ଼ିଓଟେ ସିଲେକ୍ଟ କରିବି, ମୋର ଯେଉଁ ପସନ୍ଦିଦା ଭିଡ଼ିଓ ଯେଉଁଟାକୁ ଚାହୁଁଥିବି ଅପଲୋଡ଼ କରିବାକୁ। ତ ଆପଣଙ୍କୁ ଡେମନଷ୍ଟ୍ରେଟ୍ ପାଇଁ ମୁଁ ଦେଖେଇଦେଉଛି। ଏଇ ଭିଡ଼ିଓଟି ମୁଁ ଚାହୁଁଛି ଅପଲୋଡ଼ କରିବାକୁ, ଏଇଟା ଅପଲୋଡ଼ କଲି। ଆଉ ଗୋଟେ କଥା ଆପଣ ନୋଟିସ୍ କରିବେ, କ'ଣ ଲେଖୁଛି ଏଠି। ଲେଖୁଛି, ଆପଣ ପଢ଼ିପାରୁଥିବେ, "Unable to complete previous operation due to low memory". Video uploading ହେଲାନି, ଏଇ ଲେଖାଟି ଦେଖେଇଦେଲା। ତ ଆର ସଲ୍ୟୁସନ୍ କ'ଣ, ଆପଣ କ'ଣ କେମିତି କରିବେ? ଆପଣ ଯିବେ ସିମ୍ପଲ୍ ଆପଣଙ୍କ ଫୋନ୍ରେ ଥିବା ସେଟିଂକୁ। ସେଟିଂକୁ ଓପନ୍ କରିସାରିଲା ପରେ ଆପଣ ଯିବେ ଆପଣଙ୍କ ଫୋନ୍ରେ ଥିବା ଏବାଉଟ୍ ଡିଭାଇସ୍ କି। ଏବାଉଟ୍ ଡିଭାଇସ୍ କି ଗଲା ପରେ ଆପଣ ଯିବେ ଆପଣଙ୍କ ଫୋନ୍ରେ ଥିବା ବିଲ୍ଡ ନମ୍ବର। ଯେଉଁ ବିଲ୍ଡ ନମ୍ବର ଅଛି, ସେଇଠି 6-7 ଥର ଖଣ୍ଡେ କ୍ଲିକ୍ କରିବେ, ଡବଲ୍ ଟଚ୍ ଡବଲ୍ ଟଚ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେଭଲପିଂ ଅପସନ୍ ଅନ୍ ହେଇଯିବ। ମୋର ଅଲରେଡ଼ି ଅନ୍ ହେଇକି ଅଛି, ଏଇଟା ଦେଖିପାରୁଥିବେ ଡେଭଲପିଂ ଅପସନ୍। ତାରି ଉପରକୁ ଯାଇକି ସ୍କ୍ରଲ୍ ଡାଉନ୍ କରିବେ, ସିଧା ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ "Do not keep activity", ସେଇଟା ମାର୍କ ହେଇକି ଅଛି। ଏଇ ଜିନିଷଟି ଯେଉଁଟା ମାର୍କ ହେଇକି ଅଛି, ଏଇଟା ହେଇଛି, ଲେଖା ହେଇଛି, ଆପଣ ପଢ଼ିପାରୁଥିବେ, "Destroy every activities as soon as the user leave it", ମାନେ ଯେକୌଣସି ଆପ୍ଲିକେସନ୍ ଦେହରେ ଆପଣଙ୍କର ପର୍ସନାଲ୍ ଡାଟା, ଆପଣଙ୍କର ଆକ୍ଟିଭିଟିଜ୍, ଫଟୋ, ଭିଡ଼ିଓସ୍ ଯାହା ବି ହେଲା, ଆପଣ ଅପଲୋଡ଼ କରିପାରିବେ ନାହିଁ। ତ ସିମ୍ପଲ୍ ଆପଣ ଅନମାର୍କ କରିଦେବେ, ମାର୍କ ହେଇକି ଥିବ। ଅନମାର୍କ କରିସାରିଲା ପରେ ଆପଣ ଆରାମସେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ମୁଁ ଏଠି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଖାଇ ଦେଉଛି। ଭିଡ଼ିଓ ଚୁଜ୍ କରିବି। ତ ଭିଡ଼ିଓଟେ ଚୁଜ୍ କଲି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଆରାମସେ ଅପଲୋଡ଼ିଂ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଦରକାର ଆସିଥିବ। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଆସେ, ତା'ର ସଲ୍ୟୁସନ୍ ଆପଣ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କ'ଣ ଜଣାନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.